ନମସ୍କାର ଦର୍ଶକ ବନ୍ଧୁ, ଆଜି ଆପଣମାନେ ଦେଖିବା ପାଇଁ ପାଇବେ ଅତୁଟ ବନ୍ଧନରେ ଏକ ଜବରଦସ୍ତ ସିନ୍। କ୍ରିଷିକା ଆଉ କାର୍ତ୍ତିକଙ୍କ ଭିତରେ ଏତେ ବଡ଼ ଝଗଡ଼ା, ଏତେ ବଡ଼ ଷଡ଼ଯନ୍ତ୍ର ଏମାନେ କରିଥିବେ, ଆପଣ ସ୍ୱପ୍ନରେ ବି ଭାବିନଥିବେ। କାର୍ତ୍ତିକ ଯାଇକି କ୍ରିଷିକାଙ୍କ ଘରେ ପହଞ୍ଚିଥିବେ ଆଉ କ୍ରିଷିକା ବହୁତ ଜୋରେ କାନ୍ଦୁଥିବେ, କାହିଁକି ନା କାର୍ତ୍ତିକଙ୍କ ସହିତ କ୍ରିଷିକା ଆଉ ଜଣଙ୍କୁ ଦେଖିଦେଇଛନ୍ତି, ସେଥିପାଇଁ କ୍ରିଷିକା ବହୁତ ଜୋରେ କାନ୍ଦୁଥିବେ। ତାପରେ ସେଇଠୁ କାର୍ତ୍ତିକ କହିବେ କ୍ରିଷିକାଙ୍କୁ, ଦେଖ, ମୁଁ ତୁମକୁ ନିଜର କରିବା ପାଇଁ ଚାହୁଁଛି, ସେଥିପାଇଁ ମୁଁ ଡକ୍ଟରଙ୍କ ପାଖରୁ ଆପଏଣ୍ଟମେଣ୍ଟ ବି ନେଇସାରିଛି। ଏମିତି କହିକି କ୍ରିଷିକା ବହୁତ ଜୋରେ ରାଜି ହେଇଦେବେ। ତାପରେ କାର୍ତ୍ତିକ କ୍ରିଷିକାଙ୍କୁ ହଗ୍ କରିଦେବେ। ତାପରେ କହିବେ, ଏବେ ମୁଁ କ୍ରିଷିକାଙ୍କୁ ଆବର୍ସନ କଥା କହିବିନି, ଏମିତି ଭଲସେ ତାଙ୍କୁ ଇଏ କରିବି, ନହେଲେ ସେ ଆବର୍ସନ ପାଇଁ କେବେ ବି ରାଜି ହେବେନି। ତାପରେ ଏଇ ସମୟରେ କାର୍ତ୍ତିକଙ୍କ ଘରେ ତ୍ରିନାଲି ଘର ପୋଛା କାମ କରୁଥିବେ। ତାପରେ ଭବାନୀ ଦେବୀ କଥା ହେଉଥିବେ, ହ୍ୟାଲୋ ଡକ୍ଟର, ମୁଁ ଆପଣଙ୍କ ପାଖକୁ ଗୋଟେ ପେସେଣ୍ଟ ପଠାଉଛି ଆଉ ତାର ନିଶ୍ଚୟ ଆବର୍ସନ କରେ। ତାପରେ ଏଇ କଥା ଶୁଣି ତ୍ରିନାଲି ବହୁତ ଜୋରେ ଆଶ୍ଚର୍ଯ୍ୟ ହେଇଯିବେ ଯେ ଏମାନେ କାହା ବିଷୟରେ କହୁଛନ୍ତି, ମୋ ଭଉଣୀ କ୍ରିଷିଙ୍କ ବିଷୟରେ କହୁନାହାନ୍ତି ତ? ଏସବୁ ଅନ୍ୟାୟ, ମୁଁ ମୋ ଭଉଣୀ ସହିତ କେବେ ବି ଅନ୍ୟାୟ କରିବା ପାଇଁ ଦେବିନି, ଯାହା ବି ହେଲେ ମୋତେ କିଛି କରିବା ପାଇଁ କହିବ। ଏମିତି କହିକି ତ୍ରିଶିକା ବହୁତ ଜୋରେ ଆଗଉଥିବେ। ହ୍ୟାଲୋ ଦର୍ଶକ ବନ୍ଧୁ, ମୋ ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଭିଡ଼ିଓ ଗୋଟେ ଲାଇକ୍, ଚ୍ୟାନେଲକୁ ଗୋଟେ ସବସ୍କ୍ରାଇବ୍ କରନ୍ତୁ ଆଗକୁ ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ। ଆପଣମାନଙ୍କୁ କ'ଣ ଲାଗୁଛି, ସତରେ କ'ଣ କ୍ରିଷିଙ୍କର ଆବର୍ସନ ହେଇଛି? ତାହେଲେ ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଜୟ ଜଗନ୍ନାଥ ସାଙ୍ଗମାନେ।